କହୁଛି, ତୋର ସେ ଘରେ ଯେତିକି ଦିନ ଅଧିକାର ଅଛି ତାର କଡ଼ା ଗଣ୍ଡା ହିସାବ କରି ନେଇ ଆସ। ଆରେ ତୋ ଜାଗାରେ ସେ ରୂପସା ଥିଲେ ନା ଦେହର ମଳି ଟିକେ ବି ଛାଡ଼ିକି ଆସିନଥାନ୍ତା, ତ ତୁ କ'ଣ ପାଇଁ ଛାଡ଼ିବୁ? ମୋ କଥା ମାନ, ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ତୁ ସେଇ ଘରେ ରହ। ସେଇଠି ରହି ତୁ କ'ଣ କରିବୁ ନ କରିବୁ ସେଇ କଥା ଚିନ୍ତା କର। ଆଉ ଏମିତିରେ ବି ଜିଜୁ ତ ତୋ ଶତ୍ରୁ ନୁହନ୍ତି ନା, ତେଣୁ ତାଙ୍କରି ପାଖରେ ରହି ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରୁ ତୁ ତୋ ଅଧିକାର ଆଦାୟ କର, ବାସ୍। ଆଉ ଏମିତିରେ ବି ଜିଜୁ ତ ତୋ ଶତ୍ରୁ ନୁହନ୍ତି ନା, ତେଣୁ ତାଙ୍କରି ପାଖରେ ରହି ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରୁ ତୁ ତୋ ଅଧିକାର ଆଦାୟ କର, ବାସ୍।
ପଲ୍ଲବୀ ସହିତ ତୋର ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ତୁ ଯଦି ପଲ୍ଲବୀକି ଏଠିକି ନେଇକି ଆସନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା।
ରୂପସା, ତୁ ସତକୁ ସତ ମୁହଁ ସଫା ନ କରି ଏ ପର୍ଯ୍ୟନ୍ତ ଏଠି ସେମିତି ବସିକି ଅଛୁ? ଯା ବେଟା, ମୁହଁ ଧୋଇକି ଆସ। ଆରେ ଇଏ ତୋର କି ପାଗଳାମି?
ଏ ଫଟୋ କାଲି ପ୍ରିଣ୍ଟ କରି ମୁଁ ମୋ ମିରର ସାମ୍ନାରେ ରଖିବି ମାମା। ଏ ଫଟୋ ମୋତେ ପ୍ରତି ମୁହୂର୍ତ୍ତରେ ମନେ ପକେଇଦବ ମୋ ଜୀବନର ଲକ୍ଷ୍ୟ କ'ଣ।
ତୋ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଆଦର୍ଶ ବେଟା। ମୁଁ ତୋତେ ଆରମ୍ଭରୁ କହିସାରିଛି ଆଉ ଏବେ ବି କହୁଛି, ତୁ ଆଦର୍ଶର ପିଛା କେବେ ବି ଛାଡ଼ନି। ଅଠା ଭଳି ଆଦର୍ଶ ପଛରେ ଲାଗିକି ରହ, ତାହେଲେ ଯାଇ ତୋ ଜୀବନର ଲକ୍ଷ୍ୟ ସଫଳ ହେବ।
ସେ କଥା ତ ମୁଁ ନିଶ୍ଚୟ କରିବି ମାମା, କିନ୍ତୁ ସେ ପଲ୍ଲବୀକୁ ମୁଁ କେବେ ବି ଛାଡ଼ିବିନି। ଆଉ ସେଥିପାଇଁ ମୋର ଏବେ ପ୍ରଥମ ଟାର୍ଗେଟ ହେଉଛି ମୋତେ ଯେମିତି ହେଲେ ବି ମାୟା ମହାପାତ୍ରଙ୍କ ଘରକୁ ଯାଇ ରହିବାକୁ ପଡ଼ିବ। ସେଠି ଯାଇ ରହିଲେ ଆଦର୍ଶ ମୋ ହାତରୁ କେବେ ବି ଖସି ଯାଇପାରିବେନି।
ଖାଲି ସେତିକି ନୁହଁ ବେଟା, ଯେତେ ଶୀଘ୍ର ସମ୍ଭବ ଆଦର୍ଶ ସାଙ୍ଗରେ ତୋର ବାହାଘର ହେଇଯିବା ଦରକାର।
ୱାଓ, ମୁଁ ତ ଏ କଥାକୁ ନେଇକି କନଫର୍ମ ଥିଲି ଯେ ତମେ ନିଶ୍ଚୟ ହେଲ୍ପ ପାଇଁ ମୋତେ କଲ୍ କରିବ, କାରଣ ପଲ୍ଲବୀ ଏବେ ଆଦର୍ଶଙ୍କ ପାଖରେ ନାହିଁ, ଏ ଘରେ ବି ନାହିଁ। ତାପରେ ବି ସେ ଆଜି ତମ ଉପରେ ଭାରି ପଡ଼ିଗଲା।
ତମେ ତା ପାଇଁ ଜମା ବି ଚିନ୍ତା କରନି ଭାଉଜ। ସିଏ ଯେତେ ଯାହା କଲେ ବି ଶେଷରେ ଡିଭୋର୍ସ ପେପରରେ ସିଏ ସାଇନ୍ କରିବ, ଏ କଥା ସିଓର। କିନ୍ତୁ ମୋତେ ତମ ପାଖରୁ ଗୋଟେ ହେଲ୍ପ ଦରକାର ଭାଉଜ।
କୁହ।
ଆଦର୍ଶଙ୍କ ଉପରେ ମୋର ଭରସା ପାଉନି ଭାଉଜ। ସିଏ ସେ ପର୍ଯ୍ୟନ୍ତ ପଲ୍ଲବୀର ପିଛା ଛାଡ଼ିବେନି ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ଯାଇ ତାଙ୍କ ପାଖରେ ନ ରହିଛି। ତାଙ୍କ ପାଖରେ ରହିବାକୁ ହେଲେ ମୋତେ ଯାଇ ସେ ଘରେ ରହିବାକୁ ପଡ଼ିବ। ଆଉ ତମ କାମ ହେଲା ମୁଁ ଯାଇ ସେ ଘରେ ରହିବା ପାଇଁ ତମେ ମାୟା ଆଣ୍ଟିଙ୍କୁ କନଭିନ୍ସ କରାଅ।
ଡିଲ୍ କଥା ମନେ ଅଛି ତ?
ନିଶ୍ଚୟ ମନେ ଅଛି।
ଗୁଡ୍, ତମ କାମ ତାହେଲେ ହେଇଗଲା ବୋଲି ଜାଣ। ବାଏ।
ଡିଲ୍?
ହଁ ମାମା, କୁକୁରକୁ ପଛରେ ଗୋଡ଼େଇବାକୁ ହେଲେ ତା ମୁହଁକୁ ମଝିରେ ମଝିରେ ରୁଟି ଫୋପାଡ଼ିବା ଦରକାର ମାମା। ଏମାନେ ହେଉଛନ୍ତି ସେଇ କ୍ୟାଟେଗୋରୀର। ଆଦର୍ଶଙ୍କ ସହ ମୋ ବାହାଘର ନ ହେବା ପର୍ଯ୍ୟନ୍ତ ଏ ହଜବେଣ୍ଡ ୱାଇଫକୁ ମୋ ହାତରେ ରଖିବାକୁ ପଡ଼ିବ। ଆନନ୍ଦ ଅଙ୍କଲ ସେତେବେଳେ କ'ଣ କହିଲେ ତମେ ଶୁଣିଲେ ତ ମାମା?
ତୁ ଏ ଘରକୁ କେବଳ ମାୟାଙ୍କ ବୋହୂ ହେଇ ଆସିବୁ ନା। ତତେ ଆଦର୍ଶ ତା ସ୍ତ୍ରୀ ବୋଲି ସ୍ୱୀକାର କରିବ ନା ମୁଁ ତତେ ମୋ ବୋହୂ।
ସେ ଘରେ କେବଳ ମାୟା ଆଣ୍ଟିଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମୋତେ ଘୃଣା କରନ୍ତି। ତେଣୁ କାହାକୁ ନା କାହାକୁ ଗୋଟେ ମୋତେ ଖବର ଦେବା ପାଇଁ ସେ ଘରେ ରଖିବା ତ ଦରକାର ନା ମାମା? ଆଜି ପାଇଁ ତ ଏ କେକ୍ ମୁଁ ମୋ ମୁହଁରୁ ସଫା କରିଦଉଛି, କିନ୍ତୁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାରେ ମୁଁ ଯଦି ତତେ ସାଂଘାତିକ ଭାବେ ଇନସଲ୍ଟ ନ କରିଛି ପଲ୍ଲବୀ, ତାହେଲେ ମୋ ନାଁ ବି ରୂପସା ନୁହେଁ। ତତେ କେବଳ ମୁଁ ଆଦର୍ଶଙ୍କ ଜୀବନରୁ ବାହାର କରିବିନି, ତତେ ଯଦି ମୁଁ ବର୍ବାଦ କରି ରାସ୍ତା କଡ଼କୁ ଆଣି ତୋ ହାତରେ ତାଟିଆ ଧରେଇ ଭିକ ନ ମଗେଇଛି, ତାହେଲେ ମୁଁ କି ଶାନ୍ତିରେ ନିଶ୍ୱାସ ନେବି?
ଆଜି ମୁଁ ଯାହା କଲି କିଛି ଭୁଲ କଲିନି ତ? ଆଦର୍ଶଙ୍କ ବିଷୟରେ ଟିକେ ଚିନ୍ତା ନ କରି ସିଧା ଚାଲିଗଲି ଡିଭୋର୍ସ ପେପରରେ ସାଇନ୍ କରିବାକୁ।
ଖୁଡ଼ି ଠିକ୍ କହୁଥିଲେ, ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ପଲ୍ଲବୀଙ୍କର ଏ ଘରେ ରହିବାର ଅଧିକାର ଅଛି। ସାରା ଦୁନିଆ ପଛେ ତାଙ୍କ ପ୍ରତି ଅନ୍ୟାୟ କରିପାରେ, ସାରା ଦୁନିଆ ତାଙ୍କ ପ୍ରତି ପଛେ ଅବିଚାର କରିପାରେ, କିନ୍ତୁ ମୁଁ ତାଙ୍କ ଉପରେ ହେଉଥିବା ଏ ଅନ୍ୟାୟକୁ କେବେ ବି ସହିପାରିବିନି। ମୋତେ ପଲ୍ଲବୀଙ୍କୁ ଅଟକାଇବାକୁ ପଡ଼ିବ, ଆଉ କେମିତି ବି ହଉ ତାଙ୍କୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ।
ଆଦର୍ଶଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କଲି ମୁଁ। ତାଙ୍କ ସହିତ 2 ମିନିଟ୍ ଭଲରେ କଥା ବି ହେଲିନି, ଏମିତିକି ତାଙ୍କୁ ମଧ୍ୟ ଭଲରେ ଟିକେ ଚାହିଁଲିନି ମୁଁ। କ'ଣ ଭାବୁଥିବେ ଆଦର୍ଶ? ଆମେ ଦି ଜଣ ତ ଶତ୍ରୁ ନୁହେଁ ଯେ ମୁଁ ତାଙ୍କ ସହିତ ଏମିତି ବ୍ୟବହାର କରିବି।
ତମେ ମୋ ସହିତ ଯେମିତି ବ୍ୟବହାର କଲେ ମଧ୍ୟ ମୁଁ ତମକୁ କେବେ ବି ଭୁଲ ବୁଝିନି କି ଭୁଲ ବୁଝିପାରିବିନି ପଲ୍ଲବୀ, କାରଣ ମୁଁ ତମକୁ ଭଲ ଭାବେ ଚିହ୍ନିଛି, ତମ ହୃଦୟକୁ ଚିହ୍ନିଛି, ତମ ଆତ୍ମାକୁ ଚିହ୍ନିଛି, ଆଉ ମୁଁ ଭଲ ଭାବେ ଜାଣିଛି କି ତମେ କେବେ ଭୁଲ ହେଇନପାର।
ନା, ମୋ ଭୁଲ ପାଇଁ ମୁଁ ଆଦର୍ଶକୁ ଫୋନ୍ କରିକି ତାଙ୍କୁ ଭୁଲ ମାଗିନେବା ଉଚିତ। ମୁଁ ଯାଉଛି, ଏବେ ହିଁ ତାଙ୍କୁ ଫୋନ୍ କରିବି।
ପଲ୍ଲବୀଙ୍କ ମନ ଏବେ ଗୋଟେ ଅଶାନ୍ତ ସମୁଦ୍ର ଭଳି ଆନ୍ଦୋଳିତ ହେଉଥିବ। ତାଙ୍କୁ ଶାନ୍ତ କରାଇ ତାଙ୍କ ମନରେ ସାହସ ଦେବା ମୋ କର୍ତ୍ତବ୍ୟ। ଯାଉଛି, ତାଙ୍କୁ ଏବେ କଲ୍ କରି କଥା ହେଇଯିବି।
ତୁ ମୋ ପାଖରେ ପ୍ରମିସ୍ କର, ତୁ ରୂପସାକୁ ବାହା ହବ ବୋଲି।
ଠିକ୍ ଅଛି ମା, ତମେ ଯାହା କହିବ ସେଇଆ ହବ।
ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ। ହେଇଗଲୁ ଜୀବନରେ ନିହାତି ଜରୁରୀ ତୁ, ଏବେ ଏବେ ଲାଗେ ମତେ ମୋ ନିଶ୍ୱାସ ତୁ।
ଭୁଲିଗଲି ସବୁ କିଛି ଯେବେଠୁ ଆସିଲୁ ତୁ, ମନେ ନାହିଁ ଆଉ କିଛି, ଖାଲି ତୁ ହିଁ ତୁ।
ଛାଇଗଲୁ ମୋ ଜୀବନେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ସରି।
ତମେ ଆଗେ କୁହ। ଆଦର୍ଶ, ମୁଁ ତମକୁ କିଛି ନ ଜଣେଇ, କିଛି ନ ପଚାରି ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ସିଧା ପାର୍ଟିରେ ଯାଇ ପହଞ୍ଚିଗଲି। ମୋତେ ଏସବୁ କରିବାର ନଥିଲା। ଆମ୍ ସରି। ମୋତେ ଏ ବିଷୟରେ ଆଗ ତମ ସହିତ କଥା ହେବାର ଥିଲା।
ତମେ ଘରୁ ଚାଲି ନ ଯାଅ, ତମେ ଘରେ ରୁହ। ଏ କଥା ମୋତେ ତମକୁ କହିବାର ଥିଲା ପଲ୍ଲବୀ, ସେଥିପାଇଁ I am also sorry.
କ'ଣ କହିଲ? ମୋତେ ତମେ ସେ ଘରେ ରହିବା ପାଇଁ କହିଥାନ୍ତ?
ହଁ।
କିନ୍ତୁ ମୁଁ ସେ ଘରେ ଆଉ କେମିତି ରହିପାରିଥାନ୍ତି ଆଦର୍ଶ?
କାହିଁକି ରହିପାରିବନି ପଲ୍ଲବୀ, କାହିଁକି? ଆରେ ମୁନମୁନ ସେତେବେଳେ ତମକୁ କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ପଲ୍ଲବୀ, ଏବେ ବି ସେ ଘରେ ରହିବାର ଅଧିକାର ତମର ଅଛି, ଆଉ ତମେ ଏବେ ବି ମହାପାତ୍ର ଫ୍ୟାମିଲିର ବୋହୂ। ଆଉ ଯୋଉ ପର୍ଯ୍ୟନ୍ତ ତମେ ନିଜେ ଅଲଗା ହେଇ ରହିବାର ନିଷ୍ପତ୍ତି ନ ନେଇଛ, ସେ ପର୍ଯ୍ୟନ୍ତ ତମକୁ ସେ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ।
କିନ୍ତୁ ଆଦର୍ଶ।
ପଲ୍ଲବୀ, ପରସ୍ପର ପାଖରୁ ଅଲଗା ହେଇ ରହିବାର ନିଷ୍ପତ୍ତି ସେଇ କପଲ ମାନେ ନିଅନ୍ତି ଯେଉଁମାନଙ୍କ ଭିତରେ ଝଗଡ଼ା ହୁଏ, ଯେଉଁମାନଙ୍କ ଭିତରେ ମନ ମିଶେନି। କିନ୍ତୁ ଆମ ଭିତରେ ତ ସେମିତି କିଛି ହେଇନି ପଲ୍ଲବୀ। ବରଂ ଆମେ ଦି ଜଣ ପଲ୍ଲବୀ, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଛନ୍ତି। ଦି ଜଣ ପରସ୍ପରଠୁ ମୁହୂର୍ତ୍ତଟେ ପାଇଁ ଅଲଗା ହେଇ ରହିବାକୁ ଚାହୁଁନେ। ତାହେଲେ ତମେ କାହିଁକି ଅଲଗା ହେଇ ରହିବା କହୁଛ?
ମୋତେ ଏବେ ଏଠୁ ଯିବାକୁ ପଡ଼ିବ ଆଦର୍ଶ। ଏତେ ରାତିରେ ତମ ସହିତ ମୁଁ ଏକା ରହିବାଟା ଉଚିତ ନୁହଁ।
ଇଏ ଭୁଲ। ଏମିତିକି ଆମେ ଦି ଜଣ ପରସ୍ପରକୁ ଦେଖା ହେବା ଉଚିତ ନୁହଁ। ତମେ ଭଲ ଭାବେ ଜାଣିଛ, ଆମେ ଯଦି ଏକାଠି ମିଶି ରହିବା ତାହେଲେ ପୁଣି ଆମକୁ ପରସ୍ପର ପାଖରୁ ଅଲଗା ହେବାଟା କଷ୍ଟକର ହେଇପଡ଼ିବ। ସେ କଷ୍ଟଠୁ ଏ କଷ୍ଟ ଆହୁରି ବଳି ପଡ଼ିବ। ମୁଁ ଆସୁଛି।
ତମେ କ'ଣ ଭାବୁଛ, ପରସ୍ପର ପାଖରୁ ଅଲଗା ହେଇ ରହିଲେ କ'ଣ ଆମେ ଭଲ ରହିପାରିବା? ନାଇଁ ପଲ୍ଲବୀ, ସେ କଷ୍ଟଠାରୁ ଏ କଷ୍ଟ ଆହୁରି ବଢ଼ିଯିବ। ଥରେ ତ ବୁଝିବାକୁ ଚେଷ୍ଟା କର ପଲ୍ଲବୀ, ଆମେ ଦି ଜଣ ପରସ୍ପର ପାଖରୁ ଏତେ ଶୀଘ୍ର ଅଲଗା ହେଇଗଲା ଯେ ପରିସ୍ଥିତିକୁ ବୁଝିବା ପାଇଁ, ପରିସ୍ଥିତିକୁ ଆକ୍ସେପ୍ଟ କରିବା ପାଇଁ, ଏମିତିକି ପରିସ୍ଥିତିକୁ ମ୍ୟାନେଜ କରି କ'ଣ ଠିକ୍ ନିଷ୍ପତ୍ତି ନିଆଯାଇପାରିବ ସେଥିପାଇଁ ଆମେ ଉଭୟ ଉଭୟଙ୍କୁ ଗୋଟେ ସୁଯୋଗ ବି ଦେଲେନି। ତବେ କୁହ ପଲ୍ଲବୀ, ଯାହା ହେଲା କ'ଣ ଠିକ୍ ହେଲା? ପଲ୍ଲବୀ, ଆମ ଭିତରେ ଥିବା ଏତେ ସୁନ୍ଦର ସମ୍ପର୍କକୁ ଆମେ ଏତେ ସହଜରେ ତୁଟେଇ ଦେବା ଉଚିତ ନୁହେଁ ପଲ୍ଲବୀ। ସେଥିପାଇଁ ଗୋଟେ ସୁସ୍ଥ ପରିବେଶ ଦରକାର ଆଉ ଗୋଟେ ସୁସ୍ଥ ମାନସିକତା ଦରକାର ପଲ୍ଲବୀ। ମୋ କଥା ମାନ ପଲ୍ଲବୀ, ଯେ ପର୍ଯ୍ୟନ୍ତ ଡିଭୋର୍ସ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ ଚାଲ ଆମେ ଆଗରୁ ଯେମିତି ରହୁଥିଲେ ସେମିତି ମିଶିକି ରହିବା।
ସେଥିରେ ଲାଭ କ'ଣ ହବ ଆଦର୍ଶ? ତମେ କ'ଣ ଭାବୁଛ ମାମା ଆମକୁ ବେଶୀ ଦିନ ପର୍ଯ୍ୟନ୍ତ ଏକାଠି ମିଶି ରହିବାକୁ ଦେବେ? ଆଜି ଡିଭୋର୍ସ ପେପର ନଷ୍ଟ ହେଇଯାଇଛି ତ, ଦରକାର ପଡ଼ିଲେ କାଲି ସେ ନୂଆ ଡିଭୋର୍ସ ପେପର ତିଆରି କରିଦେବେ।
ତ ଠିକ୍ ଅଛି, କାଲି ପର୍ଯ୍ୟନ୍ତ ତ ଆମେ ଏକାଠି ରହିପାରିବା, ତାହେଲେ ଆଜିଠୁ କାହିଁ ଅଲଗା ହେଇ ରହିବା? ତା ଛଡ଼ା ଏମିତିରେ ତମର ଅନେକ ଜିନିଷ ମୋ ରୁମ୍ ରହିଯାଇଛି, ମାନେ ଆମ ରୁମ୍ରେ ରହିଯାଇଛି।
ଦେଖିଲେ ତ, ଦିନେ ଦି ଦିନ ତମ ପାଖରୁ ଦୂରେଇ ହେଇ ରହିଗଲି, ତମେ ସେ ରୁମ୍କୁ ତମ ରୁମ୍ କହିସାରିଲଣି। ତାମାନେ ଏବେ ମୁଁ ଆଉ ସେ ଘରର ସଦସ୍ୟ ହେଇକି ନାହିଁ। ପ୍ଲିଜ୍ ଆଦର୍ଶ, ଥରେ ବୁଝିବାକୁ ଚେଷ୍ଟା କର।
ଓହୋ ପଲ୍ଲବୀ, ତମେ ବୁଝିବାକୁ ଚେଷ୍ଟା କର। ତମେ ସେ ଘରକୁ ଭୁଲିଯାଅ, ସେ ରୁମ୍କୁ ବି ଭୁଲିଯାଅ। ପଲ୍ଲବୀ, ତମେ ମୋ ହୃଦୟରେ ଅଛ ଆଉ ସବୁଦିନ ପାଇଁ ତମକୁ ମୁଁ ମୋ ହୃଦୟରେ ବସେଇ ରଖିବାକୁ ଚାହେଁ। ବାସ୍, ମୁଁ ସେତିକି ଚାହେଁ ପଲ୍ଲବୀ। ପଲ୍ଲବୀ, ତମେ ମୋ କଥା ମାନ, ଆମ ଦି ଜଣଙ୍କ ଏ ସମ୍ପର୍କକୁ ଏମିତି ହଠାତ୍ ଭାଙ୍ଗି ଦିଅନି, ନହେଲେ ପରେ ହୁଏତ ଆମେ ଦି ଜଣ ପରସ୍ପରକୁ ଗୁଡ୍ ବାଏ କହିବା ପାଇଁ ଟିକେ ବି ସୁଯୋଗ ପାଇବାନି। ଆଉ ସେଥିପାଇଁ ସାରା ଜୀବନ କେବଳ ଆଉ କେବଳ ଅନୁତାପ କରିବା ପଲ୍ଲବୀ, ଆଉ କିଛି ବି ନୁହେଁ। ପ୍ଲିଜ୍ ପଲ୍ଲବୀ, ଅନ୍ତତଃ ମୋ ପାଇଁ ଏତିକି ତ କର, ଆଟଲିଷ୍ଟ ଇଏ ମୋର ଶେଷ ଇଚ୍ଛା ତ ଭାବ।
ଏମିତି କଥା ଆଉ କେବେ ବି ପାଟିରେ ଧରିବନି। ବହୁତ ଜିଦିଆ ହେଇଗଲଣି ତମେ। ତମେ ଭଲ ଭାବରେ ଜାଣିଛ ମୁଁ ତମ କଥା କାଟି ପାରିବିନି, ସେଇଥିପାଇଁ ତମେ ଏମିତି କହୁଛ ନା? ପ୍ରମିସ୍ କର, ଏମିତି କଥା ଆଉ କେବେ ବି କହିବନି।
ତମେ ବି ପ୍ରମିସ୍ କର, ତମେ ମୋ ସାଙ୍ଗରେ ଏବେ ସିଧା ସିଧା ତମେ ତମ ନିଜ ଘରକୁ ଯିବ, ମାନେ ମହାପାତ୍ର ମେନସନକୁ। That's final.
ତମେ ମାନିବନି ନା?
ବିଲକୁଲ ବି ମାନିବିନି ପଲ୍ଲବୀ। ସେ ଘରେ ତମ ସମ୍ପର୍କ ନ କଟିବା ପର୍ଯ୍ୟନ୍ତ ତମେ ତମ ଘରକୁ ଯିବ। That's final. ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହେଁ ପଲ୍ଲବୀ।
ଠିକ୍ ଅଛି, ମୁଁ ସେ ଘରକୁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।